ଭାବୁଛେ, ଯଥା ପାଣି, ପବନ, ଜଳ, ବାୟୁ, ଭୌଗୋଳିକ ଚିତ୍ର ଇତ୍ୟାଦି ଇତ୍ୟାଦି।
କଣ ବୋଇଲା ସେ?
ହେଲେ ଓଡ଼ିଶାର ଲୋକମାନେ ଚେଞ୍ଜ ହେଇପାରିଲେ, ସେମିତି ରହିଗଲେ। ହଉ ଛାଡ଼,
ଆଉ
ଆମ୍ଭେ ଯୋଉ କାମ ପାଇଁ ଆସିଛୁ ଆଗ ସେ କାମ ସଫଳ ହେଉ।
ଆଉ କଣ ବୋଇଲା ସେ?
କେହି ତ ଏଠି ଦେଖାଯାଉନାହାନ୍ତି। କାହାକୁ ପଚାରି, କାହାକୁ ପଚାରି? ମତେ କହିଥିଲେ ଗାଁ ଏକର ମାନେ ସେ ମୁଣ୍ଡରେ ଗୋଟାଏ କୋଠା ଘର, ଆଗରେ କୂଅ, କୂଅ ଭିତରେ ଶଉଳ ଛୋଟ ହେଲା କେମିତି?
କଣ ବୋଇଲା ସେ?
ଦି ପାଖରେ ଦିଟା ନଡିଆ ଗଛ, ଗଛରେ ଦି ପେନ୍ଥା କଷି ପଇଡ଼,
କଣ ବୋଇଲା ସେ?
12ଟା ସେଣ୍ଟରର ସପ୍ଲାଇ ପାଣିର ସିଙ୍ଗିଲ ଟ୍ୟାପ। ମୁଁ ମୋ ସେଇ ଜାଗାରେ ଠିଆ ହେଇଛି।
ଆଉ
ନଡ଼ିଆ ଗଛ, କଷି ପଇଡ଼,
ଆଉ
ସିଙ୍ଗିଲ ଟ୍ୟାପ। ମୁଁ ଏଥର କଣ, ଏଇଟା ନରୋତ୍ତମ ଦାସଙ୍କ ଘର, ମଉସା ଗଲେ କୁଆଡ଼େ?
କଣ ବୋଇଲା ସେ?
ମଉସା, ଓ ମଉସା, ମଉସା, ମଉସା।
ବାପା, କଣ କହିଲ? ଟୋକାଟାର ବୟସ 18ରୁ 20, ଦେଖିବାକୁ ହ୍ୟାଣ୍ଡସମ୍। ବାପା, କିଛି ଭାବିବା ଦରକାର ନାହିଁ, ତମେ ଶୀଘ୍ର ପଳେଇ ଆସ, ହେଲା? ରଖୁଛି। ବାପା କଣ କହିଲେ? ଟୋକାଟାର ବୟସ ପରା 18ରୁ 20, ଦେଖିବାକୁ ପୁରା ହ୍ୟାଣ୍ଡସମ୍, ହେଲେ ତା ଷ୍ଟାଇଲ କେମିତି, ତା ସ୍ମାଇଲ କେମିତି?
ଷ୍ଟାଇଲ ପୁଷ୍ପା ପରି, ସ୍ମାଇଲ ବୁଧାଦିତ୍ୟ ପରି, ମାଡ଼ ସିଦ୍ଧାନ୍ତ ପରି।
देखा है पहली बार साजन की आंखों में प्यार, देखा है पहली बार साजन की आंखों में प्यार। ଆପଣ କିଏ?
ମତେ ଯିଏ ପଠେଇଛି ମୁଁ ସିଏ,
ଆପଣଙ୍କୁ ଏଠିକି ପଠେଇଛି କିଏ?
ଏ ଗାଡି, ଏ ଘରର ଗାର୍ଡିଆନ ଯିଏ।
କଣ ବୋଇଲା ସେ?
ଆପଣ ତାହେଲେ ସଙ୍ଗୀତ ମାଷ୍ଟର ସାର୍।
ଆପଣ କିଏ ମୁଁ ଚିହ୍ନି ପାରିଲିନି।
ସାର୍, ଆପଣ ମତେ ଚିହ୍ନି ପାରୁନାହାନ୍ତି?
କଣ ବୋଇଲା ସେ?
ଆପଣ ଏ ଘରକୁ କିଏ ପଠେଇଛି? ମୋ ବାପା ହଉଛନ୍ତି ସିଏ।
କଣ ବୋଇଲା ସେ?
ନରକ ମଉସାଙ୍କ
ଝିଅ
ହାତକୁ ଆଚ୍ଛା, ବାପା ନାହାନ୍ତି,
ମାର୍କେଟରେ ଯାଇଛନ୍ତି,
ଆସିବାର ସମ୍ଭାବନା?
ଅଧଘଣ୍ଟା ପରେ।
ମୁଁ ଏତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବି?
ସାର୍, ଗୋଟେ କାମ କରନ୍ତୁ।
ନାନୀଙ୍କ ହାତକୁ।
ନାଇଁ, ତୋ ଘରକୁ ଆଣିବା। ଏଠି ଅପେକ୍ଷାର ଫଳ ଭାରି ମିଠା। ଏଠି ସାର୍, ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ଘର ଭିତରକୁ ଗଲି ଆସିଲି, ଆଉ ଯାହା ଆଣିବି ଆପଣ ପୁରା ଦେଖିନଥିବେ କେବେ, ହେଲା? ଆସୁଛି।
ଆସ। ଇଏ କଣ କହିଲା? ଅପେକ୍ଷାର ଫଳ ମିଠା।
କଣ ବୋଇଲା ସେ?
ଇଏ କଣ ମତେ ମିଠା ଫଳ ଖାଇବାକୁ ଦବ?
କି ଲାଜ ଯେ,
ଆକୁ ଦେଖିଲା ପରେ ମତେ ଲାଗୁଛି ୟା ଷ୍ଟାଇଲ, ୟା ସ୍ମାଇଲ, ୟା ହାଇ ହିଲ୍ ସତେ ଯେମିତି ଓଡ଼ିଆ ଫିଲ୍ମ ହିରୋଇନ ହାର ମାନିଯିବେ।
କି ଲାଜ ଯେ। କଣ ବୋଇଲା ସେ?
ପିଲାର ପୁରାଣରେ ତୁ ଶୁଣିକି ଅପେକ୍ଷା କର, ନାଲି ଆମ୍ବ ଖାଇବୁ।
ସାବାସ୍।
ନାଇଁ ସାର୍, ମୋ ନିଜ ହାତରେ ତିଆରି କରିଥିଲି।
ସତେ ତମ ହାତ ତିଆରି ସରବତ ଯଦି ଏତେ, ତମର ଆଉ ସବୁ କେତେ? କି ଟେଷ୍ଟ!
ସତରେ?
ସରବତ ନୁହଁ ତ, ପୁରା ଅମୃତ। ନଦେଲ ମତେ ବିନା ପାଣି।
ନାଇଁ ସାର୍, ମୋର ଫୁଲ ପାଣି, ମୋର ବିନା ପାଣି।
ହଉ ହଉ, ହେଲା ଫୁଲ ପାଣି। ଆଚ୍ଛା କହିଲ, ମୋ ପାଖରୁ କଳା ନବ କିଏ, ତମେ ନା ତମ ବାପା?
ନାଇଁ ସାର୍, ମୋ ବାପା କଣ କଳା ନେବେ ଯେ? ତାଙ୍କର ତ ବୟସ ପୁରା ଅନ୍ଧରା ପିଣ୍ଡୁଆ ଭଳିଆ। ସାର୍,
ଆଉ
ଆପଣ ମତେ କଳା ଦିଅନ୍ତୁ, ଦେଖିବେ ଆପଣଙ୍କ ନାଁ ମୁଁ ପୁରା ରୋଶନ କରିବି।
ମୋ ଛେଚା ସମ୍ଭାଳିବଟି?
ଛେଚା? ଛେଚା ମାନେ କଣ ଯେ?
ମାନେ କଳା ମୋର ଏମିତି କିଳା, ଛେଚା ଟିକେ ଅଧିକ ଦରକାର।
ଯଦି କାଟିବ?
କାଠେଇଯିବ।
ସାର୍, ମୁଁ ପୁରା କାଠେଇ ଯିବି। ଯେତେ ଛେଚିବେ ମୁଁ ମ୍ୟାନେଜ କରିନେବି। ହେଲେ ସାର୍, ମୋର କିନ୍ତୁ କଳା ଦରକାର।
ଆଚ୍ଛା, ବିନା ପାଣି?
ନାଇଁ ସାର୍, ମୋର ଫୁଲ ପାଣି, ମୋ ନାଁ ବିନା ପାଣି।
ହଉ ହେଲା, ହଉ ହେଲା, ହଉ ହେଲା। ତମେ ଗୋଟେ ଗୀତ ଗାଇଲ।
ସାର୍, ମୁଁ ଗୀତ ବୋଲିବି? କି ଗୀତ ଯେ?
ତମର ଯୋଉଟା ଚଏସ୍ ତମେ ସେଇଟା ଗାଅ, ମୁଁ ତମର ଧରୁଛି।
କଣ ଧରିବ?
ଲମ୍ବାଟା।
ସାର୍?
ମାନେ ସ୍କେଲ।
ସ୍କେଲ, ମୁଁ ଭାବିଲି ଆଉ କଣ। ସାର୍, ବୋଲିବି ତ?
କାରଣ
ଆସନ୍ତି। ସେ
ପୁରା ଫ୍ରିଜ ହେଇଯାଉଛି, ପିଜ ହେଇଯାଉଛି।
ସାର୍,
ତମେ ଯୋଉ ପ୍ରକାରର ଗାଉଛ, ମତେ ଲାଗୁଛି ତମକୁ ଏଇନା କିଏ ମାଇଲା। ମାରିବାର ଆରମ୍ଭ ହେଇନି, ମାରିବାର ଆରମ୍ଭ ହେଇନି। ତେଣୁ ଟିକେ ତଳକୁ ଧର,
ହଉ ଭାଇ,
ଟିକେ ତଳକୁ ଧର,
ତଳକୁ ଧରୁଛି ତ।
ମାନେ ଛାଡି ଛୋଟକୁ ଧର। ସ୍କେଲ, ସ୍କେଲ। ପ୍ରେମରେ ଗାଅ, ପ୍ରେମରେ, ପ୍ରେମରେ, ପ୍ରେମରେ।
କେମିତି ସାର୍?
ମାଇଲା ଲୋ, ମାଇଲା ଲୋ, ଆଖିଟାର ମାଇଲା ଲୋ।
ରସିକିଆ। ସଙ୍ଗୀତ ମାଷ୍ଟରମ।
ବାह, ବାह, ବାह! ପୁରା ଫାଣ୍ଟାଷ୍ଟିକ।
ସତରେ ସାର୍?
କହୁ କହୁ ଏମିତି ଧରୁଛ, ସାରା ଓଡ଼ିଶାର ନମ୍ବର ୱାନ ସିଙ୍ଗର ହେଇ ତମ ବାପାଙ୍କର ନାଁ ରଖିବ।
ସତରେ?
ସାରା ଓଡ଼ିଶାର କଣ, ସାରା ବିଶ୍ୱରେ ତମ ନାଁ ଖାଲି ଉଠିବ ପଡ଼ିବ, ଉଠିବ ପଡ଼ିବ।
ନାଇଁ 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 ନାଇଁ, ପଢିବାର ନାଁ ଧର ନା।
ଇଏ କେମିତି ଉଠିବ ସେଇ କଥା ଚିନ୍ତା କର।
ସାର୍ ନମସ୍କାର।
ଆଜ୍ଞା, ମୁଁ ହେଲି ସଙ୍ଗୀତ ଟିଚର ମିଷ୍ଟର ବି ପି।
ସଙ୍ଗୀତ ଟିଚର?
ସଙ୍ଗୀତ ପିକ୍ଚର ନୁହେଁ ଆଜ୍ଞା, ସଙ୍ଗୀତ ଟିଚର ବୀରବର ପୁରାଣ, ସଙ୍ଗୀତ ଶିକ୍ଷା ଆଉଟ ଅଫ କଣ୍ଟ୍ରି, ବାହାର ଦେଶ।
ଆଉ କଣ? ଓଡ଼ିଶା କି ଇଣ୍ଡିଆ ନୁହଁ, ପୁରା ବାହାର ଦେଶ।
ହଁ।
ଆଚ୍ଛା ସାର୍, ତମେ କୋଉ କୋଉ ଦେଶରେ ସଙ୍ଗୀତ ଶିକ୍ଷା ଲାଭ କରିଛ?
ଜାମ୍ବିଆରେ 3 ବର୍ଷ,
ଜାମ୍ବିଆରେ 3 ବର୍ଷ,
କଲମ୍ବିଆରେ 5 ବର୍ଷ,
କଲମ୍ବିଆରେ 5 ବର୍ଷ,
ଆଉ ନାମିବିଆରେ 10 ବର୍ଷ।
ତମେ କଣ ତମ ମା ପେଟରୁ ସଙ୍ଗୀତ ଶିଖିଛ?
ଆଜ୍ଞା, ମୋ ବାପା ପରା ଥିଲେ ସଙ୍ଗୀତରେ ସଙ୍ଗୀତ ବିଷୟରେ ବୁଝାଉଥିଲି, କିନ୍ତୁ ବିଦେଶୀ ସଙ୍ଗୀତ ବୁଝେଇଲା ବେଳକୁ ମୋ ବୋଉକୁ ନିଦ ହେଇଗଲା। ଆଉ ସେଇଥିପାଇଁ ମୁଁ ବାଧ୍ୟ ହୋଇ ବିଦେଶ ଗଲି।
ବାପା, ମୁଁ ସାରଙ୍କ ପାଖରୁ ସଙ୍ଗୀତ ଶିଖିବି।
ତୁ କାହିଁ ଛନ ଛନ ହଉଛୁ ହେଁ? ଆଉ ତୋ ନାଁଟା କେମିତି ସାରା ଓଡ଼ିଶାରେ ନମ୍ବର ୱାନ୍ ହବ ସେ କଥା ମୁଁ ଚିନ୍ତା କରୁଛି।
ବାପା,
ଖାଲି ଛନ ଛନ ହଉଛୁ। ଏ ସାରେ, ମୋ ଝିଅର ଟେଷ୍ଟ କଲଣି?
ଟେଷ୍ଟ କଲିଣି ମାନେ ଆପଣଙ୍କ ଝିଅର ସବୁ ମିଠା।
ମିଠା ନା ଖଟା?
ନାଇଁ, ଖଟା ନାଇଁ, ମିଠା ମିଠା ମିଠା।
ଏ ମିଠା ମାନେ?
ଆପଣଙ୍କ ଝିଅର ଭଏସ
ଭଏସ
ହାତ ତିଆରି ସର୍ପ। ତେଣୁ ମୁଁ ଭାବୁଛି ଆପଣଙ୍କ ଝିଅ ମୋ ଠାରୁ କୋଳା ନେଲେ ସାରା ବିଶ୍ୱରେ ନମ୍ବର ୱାନ୍ ହେବ।
ହଁ। ଏ ସାରେ, ଆଉ ଚିନ୍ତା କରନ୍ତୁନି, ଏଥର ମୋ ଝିଅକୁ ଯେତେ ଲୋଡ ଦବା କଥା ଦେଇଦିଅ, ସବୁ ମ୍ୟାନେଜ କରିଦବ।
ସେଥିପାଇଁ ଆପଣ ଚିନ୍ତା କରନ୍ତୁ। ପ୍ରଥମେ 3 ମାସ ହିନ୍ଦୁସ୍ତାନ, ତାପରେ 3 ମାସ ଜାମ୍ବିଆ, ଆଉ ତାପରେ 4 ମାସ କଲମ୍ବିଆ କଳା ଦେଇ ତା ହାତରେ ଡିଗ୍ରୀ ସାର୍ଟିଫିକେଟ ଧରେଇ ଦେବ।
ସାର୍, ଆପଣଙ୍କ କଳାକୁ ମୁଁ ମୁଖସ୍ଥ, କଣ୍ଠସ୍ଥ, ଗର୍ଭସ୍ଥ ସବୁ କରିକି ବିଶ୍ୱରେ ନମ୍ବର ୱାନ୍ ରେକର୍ଡ ଭାଙ୍ଗିଦେବି। ଆଉ ନମ୍ବର ୱାନ୍ କରିଲେ ମୁଁ ଆପଣଙ୍କର ଛାତ୍ରୀ।
ବିନା ପାଇଁ।
ନାଇଁ ସାର୍, ମୋର ଫୁଲ ପାଣି, ମୋ ନାଁ ବିନା ପାଣି।
ହେଲା, ମୁଁ ତମକୁ କେତେଟା ରାଗ ଶିଖେଇବି।
ସାର୍,
ଏଠିକି ଆସ, ଏଠିକି ଆସ। ମୋ ଭଏସ ସହିତ ଭଏସ ମିଶାଇବ।
ହଁ।
ଏଥର ତୁମର କୋଉ ସ୍କେଲ ଜାଣିପାରିଲ?
ସାର୍, କୋଉ ସ୍କେଲ?
ଫ୍ଲାଟ ବି। ହିନ୍ଦୁସ୍ତାନୀ ସଙ୍ଗୀତରେ ବି ଫ୍ଲାଟ, ଆଉ ଜାମ୍ବିଆ କଲମ୍ବିଆ ସଙ୍ଗୀତରେ ଫ୍ଲାଟ ବି।
ସତରେ ସାର୍?
ବାহ ବାହ ବାହ, କି ଚଟାପଟ ସୁନ୍ଦର! ତେଣୁ ମୁଁ ଭାବୁଛି ଆପଣଙ୍କ ଝିଅ 10 ମାସ ଭିତରେ କୋର୍ସ କମ୍ପ୍ଲିଟ କରି ବାହାର ଦବ। ହେଲେ ତମେ ପ୍ରାକ୍ଟିସ କରୁଥିବ, ମୁଁ ପୁଣି ଥରେ ଆର ସପ୍ତାହରେ ଆସିବି।
ନାଇଁ ସାର୍।
ଏ ସାର୍, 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 ଆପଣ କୋଉଆଡେ ଯିବେନି, ଏଇଠି ମୋ ଘରେ ବର୍ଷେ ପର୍ଯ୍ୟନ୍ତ ରହିବେ। ମୁଁ ସବୁ ଖାଇବା ପିଇବାର ବନ୍ଦୋବସ୍ତ କରିଦେବି, ଆମର କିଛି ଅଭାବ ହବନି।
ସାର୍, ମୁଁ ସବୁ ପ୍ରକାର ଖାଦ୍ୟ ତିଆରି କରିଦେବି, ଆପଣ ଯାହା ଖାଇବେ ତାହା ତିଆରି କରିଦେବି, ହେଲେ ଆପଣ କୁଆଡେ ଯାଆନ୍ତୁନି ସାର୍।
ଆପଣ ଯେତେବେଳେ କହୁଛନ୍ତି ମୁଁ ଏଇଠି ରହିଯିବି। ଆଉ ଆସନ୍ତାକାଲି ବେଡିଂ ଧରି ଆସିବି। ମୁଁ ଆସୁଛି ମଉସା, ନମସ୍କାର।